ମୋହନାରେ ସାଇବର ସେଫଟି ସଚେତନା। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ ପକ୍ଷରୁ ସାଇବର ସେଫଟି ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ବସନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଓ ଶିକ୍ଷାବିତ୍ ମଧୁସୂଦନ ପାଢ଼ୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ସ୍ୱାତୀ ଏସ୍ କୁମାର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ମୋହନା ବିଡିଓ ତପସ୍ୱିନୀ ହାଁସଦା, ସମ୍ମାନିତ ଅତିଥି ଭାବେ ଡିଏସ୍ପି ସୁନୀଲ ମହାନ୍ତି, କୈଳାସ ବୁରୁଦା, ଏସ୍ଡିପିଓ ଅଶ୍ୱିନୀ ନାୟକ, ସାମ୍ବାଦିକ ସଂଘ ସଭାପତି ଲକ୍ଷ୍ମଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ସୀମାଞ୍ଚଳ କାର୍ଜି ପ୍ରମୁଖ ଯୋଗ ଦେଇଥିଲେ। ସାଇବର ସେଫଟି ଉପରେ ନାଚ, ଗୀତ, କୁଇଜ୍ ପ୍ରତିଯୋଗିତା ମାଧ୍ୟମରେ ସାଇବର ବିଶେଷଜ୍ଞମାନେ ଲୋକଙ୍କୁ ସଚେତନ କରିଥିଲେ। ବିଜ୍ଞାନର ଦ୍ରୁତ ଅଗ୍ରଗତି ସହ ପ୍ରଯୁକ୍ତି ବିଦ୍ୟାର ବହୁଳ ପ୍ରସାର ଘଟିଛି। ଫଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ହାତରେ ସ୍ମାର୍ଟଫୋନ୍ ଦେଖିବାକୁ ମିଳୁଛି। ବର୍ତ୍ତମାନ ପରିସ୍ଥିତିରେ ଲୋକେ ମୋବାଇଲ ଇଣ୍ଟରନେଟ୍ ମାଧ୍ୟମରେ ଅର୍ଥ କାରବାର କରିଥାନ୍ତି। ତେବେ ସାମାନ୍ୟ ଭୁଲ ହେଉ କିମ୍ବା ଲୋଭର ବଶବର୍ତ୍ତୀ ହୋଇ ଲୋକେ ସାଇବର ଠକେଇର ଶିକାର ହୁଅନ୍ତି। ପ୍ରତିଦିନ ଏଭଳି ଶହ ଶହ ଅଭିଯୋଗ ଥାନାକୁ ଆସୁଛି। ତେଣୁ ଏହାର ସଚେତନତା ପାଇଁ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବା ଏସ୍ପି କହିଛନ୍ତି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।